ଆଙ୍କ ଦି ଜଣଙ୍କୁ ଆଜି ମୁଁ କଣ ପାଇଁ ବିରିୟାନୀ ଖାଇତେ ଦେଲି, ଏଇ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କଣ ପାଇଁ ବିରିୟାନୀ ଖାଇତେ ଦେଲି। ତ ଗାଇସ୍, ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ତ ଗାଇସ୍, ହେଇଯାଇଥିଲା ଟାଇମ୍ 9ଟା। ତ ବାଲି ଗୋଟେ ଟ୍ରିପ୍ ନେଇକି ଆସିକି ଦାନ୍ତ ମୁଁ ଘଷୁଥାଏ। ହଳଦୀରା ଖାଇ ଦେଇ ସାରିକି ମୁଁ ସିଧା ଚାଲିଲି ନଈକି, ଆଉ ଗେଲୁକୁ ଏଣ୍ଡକୁ ବସେଇ ଦେଇକି, ଆଉ ପଛରେ ଚାରି ପାଞ୍ଚ ଜଣ ଛୁଆ ବସିଛନ୍ତି, ତ ତାଙ୍କ ମାନଙ୍କୁ ସମସ୍ତଙ୍କୁ ବସେଇ ନେଇକି ଚାଲିଲି ନଈକି। ନଈରେ ଆସିକି ପହଞ୍ଚିକି ତଳେ ଯୋଉ ବାଲି ଗୁଡା ସବୁ କୁଡା ହେଇଥିଲା, ଏଇ ବାଲି ଗୁଡା ସବୁ ଗାଡିରେ ଲୋଡ କରିବା ଆମେ ଉଛୁଣିଆ। ବାପା କା ବହୁତ କି ରଖିଦେଇଥିଲା, ମୁଁ ସେଗୁଡା ଉଛୁଣା ବେଲଚା ମାରିକି ଉଛୁଣା ଡଲାପୁର ଉଠେଇବା, ଉଠେଇକି ନେଇକି ଯିବା ଘରକୁ। ପ୍ରଥମେ ଆମର ଗେଲୁ ବେଲଚା ମାରିବା ଷ୍ଟାର୍ଟ କରିଦେଇଥିଲା, ଆଉ ତାପରେ ଏଣ୍ଡ ମାରିବ, ତାପରେ ମୁଁ ମାରିମି। ଆଉ ଛୁଆ ଗୁଡା ବସି କେମିତି କହୁଥିଲେ ଆପଣମାନେ ଶୁଣନ୍ତୁ। ତ ଏବେ ସବୁ ବାଲି ଗୁଡାକ ଗେଲୁ ଥକି ଗଲା ପରେ ଏଣ୍ଡ ମାରିଥିଲା। ଏଣ୍ଡ ତ ମାରି ଚାଲିଛି ପୁରା ଘାଏଁ ଘାଏଁ, ଜଲ୍ଦି ଜଲ୍ଦି ମାରି ଚାଲିଛି, କାହିଁକିନା ତାର ଏକ୍ସପିରିଏନ୍ସ ଅଛି ଆଗରୁ। ଥକି ଗଲା ପରେ ତାପରେ ମୁଁ ବେଲଚା ମାରିଲି। ଆଉ ମୁଁ ତ ଯାଇଛି ଗାଡି ଚଲେଇବା ଆଗରୁ ମୁଁ ଯାଉଥିଲି ବେଲଚା ମାରତେ, 3 ବର୍ଷ ଖଣ୍ଡରୁ ଯାଇଛି। ଆଉ କିଏ କିଏ ଯାଇଛି ଟିକେ କମେଣ୍ଟରେ କହିଲେ ଦେଖିବା। ବେଲଚା ମାରା କେମିତି କଷ୍ଟ, ଯିଏ ମାନେ ବି ଯାଇଥିବ ସେମାନେ ଜାଣିଥିବ। ଯୋଉ ସବୁ ବାଲି ଥିଲା ସେଠି ବେଲଚା ମାରିକି ଆଉ ଅଧେ ବୋହିକି ନେଇକି ଘରକୁ ପହଞ୍ଚି ଗଲି। ଦେଖିପାରୁଥିବେ ମୋ ଦେହରେ କେମିତି ଖାଲି ଝାଳ ବୋହୁଛୁ, ପୁରା ସାର୍ଟଟା ପୁରା ଉଦା ହେଇଗଲା। ସାର୍ଟଟା ଖୋଲିଦେଲି, ସେଥିପାଇଁ ବହୁତ ଜୋରସେ ଗରମ କଲା ବୋଲି। ଏଣ୍ଡ ଥକି ଗଲା ପରେ ତାପରେ ଡଲା ଉପରୁ ମୁଁ ଯାଇକି ସେ ବାଲି ଗୁଡାକୁ ସବୁ ବାହିଲି। ଆଉ ଏତିକିଟା ବାହି ସାରିକି ଆଉ ଗୋଟେ ଟ୍ରିପ୍ ପୁଣି ଟଣାଯିବ। ପୁଣି ଥକି ବି ଯାଉଛୁ, କାହିଁକି ନା ସେଠି ମୁଣ୍ଡେଇକି ଆଣୁଛୁ ନା, ମୁଣ୍ଡେଇକି ଆଣିକି ଏଠି ପୁଣି ବାହୁଛୁ।
ଉଛୁଣିଆ ନଈରେ ଅଛେ ବାଲି ଲୁଟ ଆଉ 20 ଟଙ୍କା ନାଗିବା, 20 ଟଙ୍କା ନାଗିବ। ଆମେ ଉଛୁଣିଆ ପଳେଇବା, ଯାଇକି ଲୁଟ କରିବା, ଲୁଟ କରିକି ଆସିକି ଉଛୁଣିଆ ଗାଧେଇବା।
ତାଙ୍କ ଦି ଜଣଙ୍କୁ ମୁଁ କହିଥିଲି ବାଲି ବୋହିଲା ବେଳେ କି ତମେ ଦି ଜଣ ବଇସାର, ତମକୁ ରାତି ବେଳକୁ ବିରିୟାନୀ ଖାଇତେ ଦେମି। ତ ସେଥିପାଇଁ ରାତି 8ଟା ହେଇଯାଇଥାଏ, ତାଙ୍କ ଦି ଜଣଙ୍କୁ ଦିନିକି ପଳେଇ ଆସିଲି ବିରିୟାନୀ ଖାଇବା ବୋଲି, କାହିଁକି ନା ତାଙ୍କୁ ଗୋଟେ କହିଥିଲି ନା, ସେମାନେ ଗୋଟେ ଆଶା ରଖିଥିବେ, ଆଉ ନଦେନେ ବି ସେମାନେ ଗୋଟେ ଖରାପ ଭାବିବେ। ଛୁଆଗୁଡାକ ଯେତେବେଳେ ଯାହା କାମ କରୁଥିବେ କହିଲା ବେଳକୁ କାମ ଗୁଡା କରୁଛନ୍ତି, ତାଙ୍କୁ ଦେଇଦେଲି। ସେଥିପାଇଁ ବିରିୟାନୀ ଖାଇତେ ତିନି ଜଣ ଆମେ ଖାଇଦେଲୁ। ଆଉ ଏ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗିଛି ତ ପ୍ଲିଜ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।